ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତମର ଯେଉଁ ଅନୁଶୀଳନୀ 1ର ବି ରହିଛି ତମର ଦଶମ ଶ୍ରେଣୀ ବୀଜଗଣିତ ବହିରେ, ତ ତାର କିଛିଟା ବେସିକ୍ କନସେପ୍ଟ ରହିଛି, ଠିକ୍ ଅଛି। ମେନଲି ବେସିକ୍ କନସେପ୍ଟ କହିଲେ ତମର ତିନିଟା ପ୍ରଣାଳୀ ରହିଛି। ତମର ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ ଏବଂ ତା ଥାର୍ଡ଼ଟା ହେଲା ବଜ୍ରଗୁଣନ ପ୍ରଣାଳୀ। ତ ଏଇ ତିନିଟା ପ୍ରଣାଳୀକୁ କେମିତି କରାଯାଏ, ତାର ଷ୍ଟେପ୍ସ ଗୁଡ଼ିକ କ'ଣ ରହିଛି, ତା ଛଡ଼ା ଆ ପାଇଁ କ'ଣ ସୂତ୍ର ରହିଛି, ସେଇ ଜିନିଷ ଗୁଡ଼ିକ ଆମେ ଜାଣିବା। ବହୁତ ଇଜି ୱେରେ ତୁମମାନଙ୍କୁ ମୁଁ ବତେଇବି, ଯେଉଁ ଫଳରେ ତୁମେ କେବେ ବି ଏଇ ଜିନିଷଟିକୁ ଭୁଲିବନି, ଠିକ୍ ଅଛି। ଏଇ ଭିଡ଼ିଓଟା ତୁମେ କମ୍ପ୍ଲିଟ୍ ଦେଖ, ତୁମର ଏଇ ଯେଉଁ ଅନୁଶୀଳନୀ 1ର ବି ପାଇଁ ଯାହା ବି କିଛି ତୁମର ରହିଛି, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଜିନିଷ କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ତୁମର ଯେଉଁ 10th କ୍ଲାସ୍ର ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ସବୁବେଳେ ଏଇ କୋଶ୍ଚିନ୍ରୁ ନିହାତି ଭାବେ ଗୋଟେ କୋଶ୍ଚିନ୍ ଆସେ ଏବଂ ଯେଉଁଟାକି 5 ମାର୍କ ବିଶିଷ୍ଟ ହୋଇଥାଏ, ଠିକ୍ ଅଛି। ତ ସେଥିପାଇଁ ତୁମେ କମ୍ପ୍ଲିଟ୍ ଏଇ ଭିଡ଼ିଓଟିକୁ ଦେଖ, ନିହାତି ଭାବେ ତୁମେ ଜାଣିପାରିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ତୁମର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର ଏଇ ଭିଡ଼ିଓକୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ, ସେମାନେ ବି ପାଠ ପଢ଼ିପାରିବେ, ଠିକ୍ ଅଛି। ତ ଆରମ୍ଭ କରିବା। ଦେଖ, ତୁମର ମେନଲି ଆମେ ପଢ଼ିବା ଆଜି ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ କେମିତି କରାଯାଏ। ତା ପୂର୍ବ ଯେଉଁ ଭିଡ଼ିଓରେ ଆମେ ପଢ଼ିଥିଲେ ଅନୁଶୀଳନୀ 1ର ଏରେ, ତ ଆମେ ସମୀକରଣକୁ ଆମେ ଦେଖିଥିଲେ ଯେ ଆମର କ'ଣ ରହିଥିଲା, ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରାଯାଉଥିଲା। ତ ଏଇ ଭିଡ଼ିଓରେ ଆମେ ଦେଖିବା ତାର ଯେଉଁ ତିନିଟା ପଦ୍ଧତି ରହିଛି, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ପଦ୍ଧତି, ଠିକ୍ ଅଛି। ତମେମାନେ ବି ଜାଣିଛ, ପୂର୍ବ କ୍ଲାସର ପିଲାମାନଙ୍କୁ ବି ପଚାରିଥିବ ଯେ କେତେ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓଟା, ଠିକ୍ ଅଛି। ତ କ୍ଲିୟରଲି ଦେଖ, ଷ୍ଟେପ୍ ୱାଇଜ୍ ଦେଖ, କୌଣସି ବି ଷ୍ଟେପକୁ ମିସ୍ କରନି। ଦେଖ, ଏକ୍ଜାମ୍ପଲ୍ 5 ଦେଖିବା, ଏକ୍ଜାମ୍ପଲ୍ ଅନୁସାରେ ଆମେ ବୁଝିବା, ଠିକ୍ ଅଛି। ଆଉ ଯାହା ବି ତମର ବହିରେ ଦେଇଛି, ତମେ ଦେଖିବା ଆବଶ୍ୟକ ନାହିଁ। ଏକ୍ଜାମ୍ପଲ୍ ତିନୋଟି ମୁଁ ତମକୁ କହିବି, ତିନିଟା ଏକ୍ଜାମ୍ପଲ୍କୁ ଯଦି କମ୍ପ୍ଲିଟ୍ ଦେଖୁଛ, ତାହେଲେ ତମେ ଏଇ ଚାପ୍ଟରକୁ ଇଜିଲି କରିପାରିବ। ତ ଦେଖ କ'ଣ ଦେଇଛି, ସମାଧାନ କର 5x plus 2y plus 2 equal to 0, 3x plus 4y minus 10 equal to 0 ଦେଇଛି। ଦୁଇଟା ଇକ୍ୱେସନ୍ ଦେଇଛି, ପ୍ରତିକଳ୍ପନ ପଦ୍ଧତିରେ ଆମକୁ ସମାଧାନ କରିବା ପାଇଁ କହିଛି। ତମେ ଚାହିଁଲେ ୟାକୁ ତିନୋଟି ଯାକ ଯେକୌଣସି ପଦ୍ଧତି ଅବଲମ୍ବନ କରିକି ସମାଧାନ କରିପାରିବ, କିନ୍ତୁ ଆମକୁ ଯେହେତୁ ପ୍ରତିକଳ୍ପନ କହିଛି, ଆମେ ପ୍ରତିକଳ୍ପନ କରିବା। ତ ପ୍ରତିକଳ୍ପନ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ହେଉଛି ତମମାନଙ୍କର ଏଇ ଯେଉଁ ଇକ୍ୱେସନ୍ ଦୁଇଟାକୁ ଦେଇଛି, ତମେ ପ୍ରଥମେ ରାଇଟ୍ ଡାଉନ୍ କରିଦିଅ, ଲେଖିନିଅ। ଦେଖ କ'ଣ ରହିବ, 5x plus 2y plus 2 equal to 0, ଇଏ ଗୋଟେ ରହିଲା ଇକ୍ୱେସନ୍। ଦୁଇ ରହିଲା ତମର 3x plus 4y minus 10 equal to 0। ତ ଯାହା ବି ଇକ୍ୱେସନ୍ ଦେଇଛି, ତମେ ଏଠି ଲେଖିନିଅ ପ୍ରଥମେ। ତ ଦେଖ, ଇକ୍ୱେସନ୍ ଦେଲା ପରେ ପ୍ରଥମ ଷ୍ଟେପ୍ ହେଉଛି ତମର ଏ ଯେକୌଣସି ଗୋଟିଏ ଇକ୍ୱେସନ୍ରୁ ତମକୁ ୱାଇର କିମ୍ବା ଏକ୍ସର ମୂଲ୍ୟକୁ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ୱାଇର ମୂଲ୍ୟ ନିର୍ଣ୍ଣୟ କର, ନଚେତ୍ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତ ମୁଁ ଏଠି ଦେଖ କ'ଣ କରିବି ନା ସମୀକରଣ 1ରୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିଦେବି, ଠିକ୍ ଅଛି। ସମୀକରଣ 1ରୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କର, ଠିକ୍ ଅଛି। ଏଇ ଷ୍ଟେପଟା ଲେଖିବ ତମେ, ଠିକ୍ ଅଛି। ଏଇ ଷ୍ଟେପ୍ ୱାଇଜ୍ ହିଁ ତମର ମାର୍କ ରହିବ। ଯଦି ଏଇ ଷ୍ଟେପଟା ତମେ ଲେଖୁନାହ, ତାହେଲେ ମାର୍କ ତମର କଟିଯିବ। ତ ୱାଇର ମୂଲ୍ୟକୁ ନିର୍ଣ୍ଣୟ କର। ତ ସମୀକରଣ 1ଟା ପ୍ରଥମେ ଆମେ ଲେଖିନେବା, କ'ଣ ରହିଛି, 5x plus 2y plus 2 equal to 0, clear? ତ ଦେଖ ଏଠି କ'ଣ ହେବ, ଆମକୁ ୱାଇର ମୂଲ୍ୟ ଦରକାର, ୱାଇକୁ ରଖିବା, ବାକି ଜିନିଷ ଆରପଟକୁ ନେଇଯିବା, ମାଇନସ୍ 5x minus 2, ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ ହେଇଯିବ, ୱାଇର ମୂଲ୍ୟ minus 5x minus 2 by 2 ହେଇଯିବ। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଇକ୍ୱେସନ୍ 3 ଦେଇଦେବା, ଠିକ୍ ଅଛି। ଇକ୍ୱେସନ୍ 1 2 ହେଇଥିଲା ଆମର, ଇକ୍ୱେସନ୍ 3 ମଧ୍ୟ ଆସିଗଲା। ଦେଖ, ୱାଇର ମୂଲ୍ୟ ଏବେ କ'ଣ ଆସିଗଲା କି ନା, ୱାଇର ମୂଲ୍ୟକୁ ଆମକୁ କ'ଣ ଏଇଭଳିଆ ସଂଖ୍ୟାରେ ପ୍ରକାଶ କରିବା ପାଇଁ ପଡ଼ିବ। ଯେହେତୁ ଆମର ଏକ୍ସ ଏଇଠି ଆଉ ଗୋଟେ ଅନନୋନ୍ ରହିଛି, ତ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଦୁଇଟା ଆଣିଲେ ହିଁ ଆମକୁ ସମାଧାନ ମିଳିବ। ତ କ'ଣ କରିବା ତାପରେ, ଯଦି ତମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରୁ ଆଣୁଛ, ମୁଁ ଇକ୍ୱେସନ୍ 1ରୁ ନେଇଛି, ତାହେଲେ ଆକୁ ତମେ ପ୍ରୟୋଗ କରିବ କୋଉଠି, ଇକ୍ୱେସନ୍ 2ରେ, ଠିକ୍ ଅଛି। ତ ଲେଖିବା ଆମେ ଏଠି ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଠିକ୍ ଅଛି, ପ୍ରୟୋଗ କଲେ। ତ ପ୍ରୟୋଗ କଲେ କ'ଣ ହେବ ଦେଖ, ଇକ୍ୱେସନ୍ 2 ପ୍ରଥମେ ରାଇଟ୍ ଡାଉନ୍ କର, 3x plus 4y, sorry, 3x plus 4y minus 10 equal to 0, equation ଦୁଇଟା ରହିଛି, ଠିକ୍ ଅଛି। ଏଠି ଦେଖ, ୱାଇର ମୂଲ୍ୟ ଆମେ ଜାଣିଛନ୍ତି, ତ 3x plus 4 ୱାଇର ମୂଲ୍ୟ ଏଠି ଆମେ ପକେଇବା। ୱାଇର ମୂଲ୍ୟ କେତେ ଆଇଥିଲା, minus 5x minus 2 by 2, okay. ତ ଆଉ କ'ଣ ଅଛି, ମାଇନସ୍ 10 ଇକ୍ୱାଲ୍ ଟୁ 0, ଯାହା ବି ଅଛି ତମେ ଏଠି ଲେଖ, ଠିକ୍ ଅଛି। ନେକ୍ସଟରେ କ'ଣ କରିବା ଦେଖ, 2 1 କ୍ୟାନସେଲ୍ କଲି, 2 ଦୁଗୁଣେ କ୍ୟାନସେଲ୍ କରିଦେଲି। ତ ଏଠି ଆଇଲା କ'ଣ, 3x plus, ଏଟାକୁ ଗୁଣି ଦିଅ ଭିତରେ, ପ୍ଲସ୍ ଆସିବନି, ଦେଖ ମାଇନସ୍ 5x into 2, ତ କେତେ ହେଇଯିବ, ମାଇନସ୍ 10x। ତାପରେ କ'ଣ ଅଛି, minus 2 into 2 minus 4, ଠିକ୍ ଅଛି। ଆଉ କ'ଣ ରହିଲା ଆମର, ମାଇନସ୍ 10 ଇକ୍ୱାଲ୍ ଟୁ 0। ତ ସେପଟେ ଆମେ କରିନେବା ବାକି ଜିନିଷ, କ୍ଲିୟର? ତ ଦେଖ, ଏଠୁ ଆମେ କ'ଣ କରିବା ନା ଦେଖ, ଏକ୍ସରେ କ'ଣ ଅଛି, 3x minus 10x, ତ କେତେ ଆସିବ? Minus 7x, minus 7x। Plus minus ଭୁଲ କରିବାନି, ନଚେତ ଭୁଲ ହେଇଯିବ। ମାଇନସ୍ 4 ମାଇନସ୍ 10 କେତେ? ମାଇନସ୍ 14 ଇକ୍ୱାଲ୍ ଟୁ 0 ଥିଲା। ତ ଏଠୁ ଏକ୍ସର ମୂଲ୍ୟ କାଢ଼ିବା ଆମେ। ମାଇନସ୍ 7 ଏକ୍ସକୁ ଏପଟ ରଖିବା, 14ଟା ଆରପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 14। ତ ଏକ୍ସକୁ ଏପଟ ରଖ, କ'ଣ ହେଇଯିବ? 7ଟାକୁ ଆରପଟକୁ ନେବା ଆମେ, ତ 14 ବାଇ ମାଇନସ୍ 7 ହେଇଯିବ। ହଁ, 14 ବାଇ ମାଇନସ୍ 7 ହେଇଯିବ, ଯେହେତୁ ଏଠି ଥିଲା। ତ କ୍ୟାନସେଲ୍ କଲେ ଆମେ ପାଇବା କ'ଣ? ମାଇନସ୍ 2। ତ ଏକ୍ସର ଭ୍ୟାଲୁ ଆମେ ପାଇଲେ କେତେ? ମାଇନସ୍ 2। ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସର ଭ୍ୟାଲୁଟାକୁ ନେଇକି କୋଉଠି ପକେଇବା? ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ଦେଖ, ଏଠି ଏକ୍ସର ଭ୍ୟାଲୁ ପକେଇଲେ ଆମକୁ ୱାଇର ଭ୍ୟାଲୁ ମିଳିଯିବ। କ୍ଲିୟର? ତ ବର୍ତ୍ତମାନ ଆମେ ପକେଇବା ଏକ୍ସର ମୂଲ୍ୟକୁ, ଠିକ ଅଛି, ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହବ? ଇକ୍ୱେସନ୍ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ଇକ୍ୱେସନ୍ 3 ଲେଖ ପ୍ରଥମେ। Y equal to କ'ଣ ହେଇଯିବ? Minus 5x minus 2 by 2। ତ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 5, ଏକ୍ସର ମୂଲ୍ୟ ପକାଅ। ଏକ୍ସର ମୂଲ୍ୟ କେତେ ଆସିଲା? ମାଇନସ୍ 2। ତ ମାଇନସ୍ 2କୁ ରହିଛି ବାଇ 2। ମାଇନସ୍ 5 ଇଣ୍ଟୁ ମାଇନସ୍ 2 କରିବା, କେତେ ଆସିବ? ପ୍ଲସ୍ 10 ଆସିବ। ମାଇନସ୍ 2 ଅଛି, ବାଇ 2। ତ ଏଠି କେତେ ହେଇଯିବ ଆମର? ଏଟା ଭ୍ୟାଲୁ ହେଇଯିବ, ଦେଖ, 8 ବାଇ 2। ତ କ୍ୟାନସେଲ୍ କଲେ କେତେ ଆସିବ? 4। ତ ୱାଇର ମୂଲ୍ୟ ଆସିଗଲା କେତେ? 4। ତ ବର୍ତ୍ତମାନ ସମାଧାନ କ'ଣ ହେଇଯିବ? ସମାଧାନ ଇକ୍ୱାଲ୍ ଟୁ ଲେଖିଦେଇ ପାରିବ ତମେ, ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସିଥିଲା? ମାଇନସ୍ 2 ଆସିଥିଲା ଏକ୍ସ, 4 ଆସିଲା ୱାଇ। ତ ମାଇନସ୍ 2 4 ହେଉଛି ତମର ସମାଧାନ। କ୍ଲିୟର? ବୁଝିପାରିଲ? ନେକ୍ସଟ ତମର ଏକ୍ଜାମ୍ପଲ 6ରେ କ'ଣ ଦେଇଛି ନା ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ଦେଇଛି। ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, 2x plus 3y minus 8 equal to 0, ଆଉ ଗୋଟେ 3x plus y minus 5 equal to 0। ତ ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍କୁ ପ୍ରଥମେ ଲେଖିନେବା। 2x plus 3y minus 8 equal to 0 ଗୋଟେ ଇକ୍ୱେସନ୍। ସେକେଣ୍ଡ ହେଉଛି 3x plus y minus 5, 3x plus y minus 5 equal to 0। ଇଏ ହେଇଗଲା ସେକେଣ୍ଡ ଇକ୍ୱେସନ୍। ତ ପ୍ରଥମେ ଆର ପ୍ରଣାଳୀ କ'ଣ ହେଉଛି ନା ଦେଖ, ଅପସାରଣ ପଦ୍ଧତି ଯେତେବେଳେ କରୁଛ କ'ଣ ହେବ ନା ଦୁଇଟା ଇକ୍ୱେସନ୍ରୁ ପ୍ରଥମେ ତମେ ଏକ୍ସର ସହଗ ଗୁଡ଼ିକୁ ଲକ୍ଷ୍ୟ କର। ଏଠି ଦେଖ, ପ୍ରଥମ ଇକ୍ୱେସନ୍ରେ ଏକ୍ସର ସହଗ ହେଉଛି 2 ଏବଂ ସେକେଣ୍ଡ ଇକ୍ୱେସନ୍ରେ ଏକ୍ସର ସହଗ ହେଉଛି କେତେ? 3। ତ ବର୍ତ୍ତମାନ ଆମେ କ'ଣ କରିବା ଆ ପର ଷ୍ଟେପ୍ରେ ନା ଏକ୍ସ ଏ ଯେଉଁ ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସର ସହଗ ରହିଛି, ତାକୁ ଆମେ ପ୍ରଥମ ଇକ୍ୱେସନ୍ରେ ଗୁଣିବା। ତ ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସର ସହଗ କେତେ ଅଛି? 3 ଅଛି। ତାକୁ ଆମେ କ'ଣ କରିବା? ସମୀକରଣ 1ରେ ଗୁଣିବା। ଠିକ ଅଛି? ସମୀକରଣ 1ରେ ଗୁଣିବା। ସେଇଭଳି ଆମର ପ୍ରଥମ ଇକ୍ୱେସନରେ ଯେତେ ଅଛି, ଏକ୍ସର ସହଗ କେତେ ଅଛି? 2 ଅଛି। ଆକୁ ଆମେ କ'ଣ କରିବା ନା ସମୀକରଣ 2ରେ ଗୁଣିବା। ଠିକ ଅଛି? ତ ସମୀକରଣ 2ରେ ଗୁଣିବା, କ'ଣ ଆସୁଛି ଦେଖ ନା 3କୁ ଆମେ ସମୀକରଣ 1ରେ ଗୁଣିବା। ତ 3କୁ ଗୁଣିଲେ କ'ଣ ଆସିବ? 3 ଦୁଗୁଣେ 6 ଏକ୍ସ ହେଇଯିବ, ପ୍ଲସ୍ 3 ତିରିକି 9 ୱାଇ ହେଇଯିବ, ମାଇନସ୍ 8 ତିରିକି 24 ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେଇଯିବ? 0। କ୍ଲିୟର? ନେକ୍ସଟ ଦେଖ, ଆମର 2କୁ ଆମେ ସମୀକରଣ 2ରେ ଗୁଣିବା। ତ 2ରେ ଗୁଣିଲେ କେତେ ହେବ? 2 ତିରିକି 6 ଏକ୍ସ ହେଇଯିବ, plus 2 y minus 10 equal to 0 ହେଇଯିବ। କ୍ଲିୟର? ଫାର୍ଷ୍ଟ ଷ୍ଟେପ୍ ଆମର କମ୍ପ୍ଲିଟ୍। ସେକେଣ୍ଡ କ'ଣ କରିବା ଆମେ? ଏ ଯେଉଁ ଦୁଇଟା ଇକ୍ୱେସନ୍ ଆସିଲା, ଆମେ ଇକ୍ୱେସନ୍କୁ ଚାହିଁଲେ ମଧ୍ୟ ନାଁ ଦେଇପାରିବ। ଏଠି ତମେ ଇକ୍ୱେସନ୍ 3 ଦେଇପାରିବ, ଏଟାକୁ ଇକ୍ୱେସନ୍ 4 ଦେଇପାରିବ। କ୍ଲିୟର? ତ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4, ଆକୁ ଆମେ କ'ଣ କରିବା? ମାଇନସ୍ କରିବା। ତ ଦେଖ, ଏଠି କ'ଣ ତମେ ଲେଖି ନେଇପାରିବ, ସମୀକରଣ 3 ମାଇନସ୍ ସମୀକରଣ 4। ଠିକ ଅଛି? ତ ଏଇଟାକୁ କର, କ'ଣ ଆସୁଛି ଦେଖିବା। ତ ଦେଖ, ମାଇନସ୍ କରିବା ପାଇଁ ଆମେ କ'ଣ କରିବା? ଏଠି ମାଇନସ୍ ହେବ, ଏଟା ପ୍ଲସ୍ ଅଛି, ଇଏ ବି ମାଇନସ୍ ହେବ, ଇଏ ମାଇନସ୍ ଅଛି, ଇଏ କ'ଣ ହେବ? ପ୍ଲସ୍ ହେବ। ତାପରେ କ'ଣ ଦେଖ, ଏଠି ପ୍ଲସ୍ରେ 6x ଅଛି, ଏଠି ମାଇନସ୍ରେ 6x, ତ ଏଇଟା କ୍ୟାନସେଲ୍ ହେଇଗଲା। ନେକ୍ସଟ କ'ଣ ଅଛି? ପ୍ଲସ୍ରେ 9y, ମାଇନସ୍ରେ 2y, ତ କେତେ ହେଇଯିବ? ପ୍ଲସ୍ରେ 7y ଆସିବ। ଏଠି ମାଇନସ୍ 24 ପ୍ଲସ୍ 10, ତ କେତେ ଆସିବ? Minus 14 equal to 0। Clear? Next କ'ଣ ହେବ ନା 7y equal to କ'ଣ ହେଇଯିବ? 14। କ୍ଲିୟର? ୱାଇର ମୂଲ୍ୟ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ 14 ବାଇ 7। ତାକୁ ଆମେ କ୍ୟାନସେଲ୍ କଲେ କେତେ ଆସିବ? ୱାଇର ମୂଲ୍ୟ 2 ଆସିଯିବ। ତ ୱାଇର ମୂଲ୍ୟ ଆମେ ପାଇଗଲେ କେତେ? Y equal to 2। Clear? ତ ୱାଇର ମୂଲ୍ୟ ଆସିଲା ପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖ, ୱାଇର ମୂଲ୍ୟ ଆସିଲା ପରେ ତମେ ଯେକୌଣସି ଗୋଟେ ଇକ୍ୱେସନରେ ୱାଇର ମୂଲ୍ୟକୁ ପ୍ରୟୋଗ କରିକି ଏଠୁ ଏକ୍ସର ମୂଲ୍ୟ ତମେ ବାହାର କରିଦେଇ ପାରିବ। ତ ଦେଖ, କ'ଣ କରିବା? ଏପଟେ କରିବା। ତ ଆମେ କ'ଣ କରିବା? ଏଇ ୱାଇର ମୂଲ୍ୟକୁ ଏଠି ଲେଖିନିଅ। ୱାଇର ମୂଲ୍ୟକୁ ଇକ୍ୱେସନ୍ କୋଉଠି ପକେଇବା? 1ରେ ପକେଇ ଦିଅ। 1ରେ ପ୍ରୟୋଗ କଲେ, ଠିକ ଅଛି, ପ୍ରୟୋଗ କଲେ ତ କ'ଣ ଆସିବ ଦେଖ। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 1 ପ୍ରଥମେ ଆମେ ଲେଖିନେବା। ଇକ୍ୱେସନ୍ 1 କେତେ ଅଛି? 2x plus 3y minus 8 equal to 0। ତାକୁ ଆମେ ୱାଇର ମୂଲ୍ୟ ପକେଇବା। 2x plus 3, ୱାଇର ମୂଲ୍ୟ କେତେ ଆସିଲା? 2 ଆସିଲା, into 2 minus 8 equal to 0। Next କ'ଣ ହେବ? 2x plus 3 ଗୁଣେ 6 minus 8 equal to 0। Next କ'ଣ ହେଇଯିବ? 2x minus 2 equal to 0।
ନେକ୍ସଟ 2 ଏକ୍ସର ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ? -2 ଆରପଟକୁ ଗଲେ +2। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ବାଇ 2 କ୍ୟାନସେଲ୍ କଲେ ଆମର ମିଳିବ 1। ତ ଏକ୍ସର ମୂଲ୍ୟ କେତେ ଆସିଲା? 1। ବର୍ତ୍ତମାନ ଦେଖ, ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଦୁଇଟି ଯାକ ପାଇଯାଇଛନ୍ତି। ତ ନେକ୍ସଟ ଲେଖିଦେବା ଆମେ କ'ଣ? ସମାଧାନ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଏକ୍ସ ୱାଇ ଇକ୍ୱାଲ୍ ଟୁ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କେତେ ଆସିଲା? 2। ତ 1 ଆଉ 2 ହେଇଯିବ ଆମର ଏଇ ଯେଉଁ ସମୀକରଣ ଦୁଇଟାର ସମାଧାନ। ତ ସିମ୍ପଲ୍ ଷ୍ଟେପ୍ ରହିଛି। କ'ଣ ରହିଛି ନା, ଦୁଇଟା ଇକ୍ୱେସନକୁ ପ୍ରଥମେ ଲେଖିନିଅ ଏଇଭଳିଆ। ତାପରେ ଆମର ଯେଉଁ ସେକେଣ୍ଡ ଇକ୍ୱେସନର ଯାହା ବି ଏକ୍ସର ସହଗ ରହିଛି, ସେଟାକୁ ପ୍ରଥମ ଇକ୍ୱେସନରେ ଗୁଣି ନିଅ। ପ୍ରଥମ ଇକ୍ୱେସନର ଯାହା ବି ଏକ୍ସର ସହଗ ରହିଛି, ତାକୁ ଆମେ ଦ୍ୱିତୀୟ ଇକ୍ୱେସନରେ ଗୁଣି ନେବା। ଗୁଣି ନେଲା ପରେ ଆମେ ସମୀକରଣ 3 ଆଉ 4 ନାମ ଦେଇପାରିବା। ତ ଏଠି ତୁମେ ସମୀକରଣ 3ରୁ ସମୀକରଣ 4କୁ ଯଦି ମାଇନସ୍ କରିବ, ତାହେଲେ ତୁମକୁ ଏଠି ୱାଇର ମୂଲ୍ୟ ମିଳିଯିବ। ଠିକ୍ ଅଛି? ୱାଇର ମୂଲ୍ୟ ମିଳିଗଲା ପରେ ଏଇ ଯେଉଁ ୱାଇର ମୂଲ୍ୟକୁ ତୁମେ ନେଇକି କୋଉଠି ଇକ୍ୱେସନ୍ 1 କିମ୍ବା ଯେକୌଣସି ଇକ୍ୱେସନରେ 2ରେ ମଧ୍ୟ ତୁମେ ପ୍ରୟୋଗ କରିପାରିବ। ପ୍ରୟୋଗ କଲା ପରେ ଏଠି ତୁମକୁ ଏକ୍ସର ମୂଲ୍ୟ ମିଳିଯିବ। କ୍ଲିୟର? ବୁଝିପାରିଲ? ଥାର୍ଡ ଷ୍ଟେପ୍ ଆମେ କରିବା ବଜ୍ରଗୁଣନ ପଦ୍ଧତି, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲସେ ଦେଖ। ତ ଏବେ ଦେଖିବା ଆମର ଥାର୍ଡ ଯେଉଁ ରହିଛି ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ତାର ଏକ୍ଜାମ୍ପଲ ନମ୍ବର 7ଟାରେ ଆମେ କରିବା। ଠିକ୍ ଅଛି? ତ ବଜ୍ରଗୁଣନ ହେଉଛି ଟିକେ ଅଲଗା, ତ ତା ପାଇଁ ଦୁଇଟା ସୂତ୍ର ମଧ୍ୟ ରହିଛି, ସେଟା ମୁଁ ପରେ କହିବି। ପ୍ରଥମେ ଦେଖ, ଆମର ଯେଉଁ ସମାଧାନ କରିଦେଇଛି 2x minus 3y minus 1 equal to 0, 4x plus y minus 9 equal to 0। ଦୁଇଟା ଇକ୍ୱେସନକୁ ମୁଁ ଏଠି ଲେଖିନେଲି। ତାପରେ କ'ଣ କରିବା ଆମେ ନା, ଏଇ ଦୁଇଟା ଇକ୍ୱେସନରୁ ପ୍ରଥମ ଜିନିଷ, ଫାର୍ଷ୍ଟ ଷ୍ଟେପ୍ ହେଉଛି ତମର a1, a2, b1, b2 ଏବଂ c1, c2କୁ ଏଠି ତମେ ବାହାର କରିନିଅ। ତ ବଜ୍ରଗୁଣନରେ ପ୍ରଥମେ ଯେତେବେଳେ ବି ବଜ୍ରଗୁଣନ ଦେଖିବ, ଏଭଳିଆ କରିନେବ। a1 ବାହାର କର, a2 ବାହାର କର, କେତେ ହେବ? 4। b1 ହୋଇଯିବ ଏଠି -3 ଏବଂ b2 ହେଉଛି କେତେ? 1। c1 ହେଉଛି -1, c2 ହେଉଛି -9। କ୍ଲିୟର? ତ ବର୍ତ୍ତମାନ ତମେ a1, a2, b1, b2, c1, c2 କେମିତି ବାହାର କରାଯାଏ ଯଦି ଜାଣିନ, ତାହେଲେ ଆର ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ କେମିତି ବାହାର କରାଯାଏ। ତ ସେଇଟା ତୁମକୁ ଡେସ୍କ୍ରିପସନରେ ମିଳିଯିବ, ତାର ଭିଡ଼ିଓର ଲିଙ୍କ୍, ଯାଇକି ଦେଖିପାରିବ। ଠିକ୍ ଅଛି? ତ ଦେଖ, ଏଠି ଆମେ କ'ଣ କରିବା? ତିନୋଟା ବାହାର କରିଦେଲେ ଆମେ ମୂଲ୍ୟ। ନେକ୍ସଟ ତମର ହେଉଛି ଗୋଟେ ସୂତ୍ର, ତମେ ଦୁଇଟା ମନେ ରଖିବା ପାଇଁ ପଡ଼ିବ। ଗୋଟେ ସୂତ୍ର ହେଉଛି ତମର ଏକ୍ସ ପାଇଁ BC ମାଇନସ୍ BC, ଏଇଭଳିଆ ଭାବରେ ମନେ ରଖ, ଭଲସେ ମନେ ରହିବ, AB by AB minus AB। ତାକୁ ତମେ କ'ଣ କରିବ? 1 2 2 1 1 2 2 1। ତ ବୁକ୍ରେ ଅଲଗା ପ୍ରକାର ଦେଇଛି, ତ ତମେ ସେଇଟା ଦେଖିବା ଦରକାର ନାହିଁ, ଏଇଭଳିଆ ରୁହ, ଇଜି ରହିବ। ଠିକ୍ ଅଛି? ଏଇଭଳିଆ ପଢ଼। ତ ଏକ୍ସର ମୂଲ୍ୟ କେତେ ହେଇଯିବ? b1 c2 minus b2 c1 by a1 b2 minus a2 b1। ସେଭଳିଆ ତମର ୱାଇ ପାଇଁ ଗୋଟେ ସୂତ୍ର ରହିଛି ମଧ୍ୟ। ୱାଇ ପାଇଁ ହେଉଛି ତମର CA minus CA by AB minus AB। ଠିକ୍ ଅଛି? ତ 1 2 2 1 1 2 2 1। କ୍ଲିୟର? ଯେଉଁଟାକି ତମର ହେଉଛି c1 a2 minus c2 a1 by a1 b2 minus a2 b1। ତ ଏଇ ଦୁଇଟା ସୂତ୍ରରେ ତମେ ଯଦି ଏ ଭ୍ୟାଲୁ ଗୁଡ଼ିକ ପୁଟ୍ କରିନେବ, ତାହେଲେ ତମର ବଜ୍ରଗୁଣନ ଇଜିଲି କମ୍ପ୍ଲିଟ୍ କରିପାରିବ। ଦେଖ କେମିତି କରିବା। ଏକ୍ସର ପାଇଁ ମୁଁ ପକାଇଦେଲି ଏଠି ଡାଇରେକ୍ଟ କ'ଣ, ଏକ୍ସ ପାଇଁ ଦେଖ, ବି ୱାନ୍ ଜାଗାରେ ପକେଇବି କେତେ? -3 ପକେଇବି। ସି ଟୁ ପାଇଁ ପକେଇଦେବି କେତେ? -9 ମାଇନସ୍ କେତେ ଆସିବ ଏଠି? ବି ଟୁ ପାଇଁ ଅଛି 1 ଅଛି, ଇଣ୍ଟୁ ସି ୱାନ୍ ପାଇଁ କେତେ ଅଛି? -1 ଅଛି। କ୍ଲିୟର? ବାଇ କେତେ ଅଛି ଆମର? a1 b2 minus a2 b1। ତ ଏ ୱାନ୍ ଜାଗାରେ କେତେ ପକେଇବା? 2। ବି ଟୁ ଜାଗାରେ କେତେ ପକେଇବା? 1। ମାଇନସ୍ ଏ ଟୁ ଜାଗାରେ ଅଛି 4 ଇଣ୍ଟୁ ବି ୱାନ୍ ଜାଗାରେ ଅଛି -3। ବର୍ତ୍ତମାନ ଆକୁ ଆମେ ସଲ୍ଭ କଲେ ପାଇଯିବା। ଠିକ୍ ଅଛି? ତ ଦେଖ, ଏକ୍ସର ମୂଲ୍ୟ କେତେ ହେବ? -3 ଇଣ୍ଟୁ -9, 9 ତିରିକି 27 ହେଇଯିବ, ପ୍ଲସ୍। ଠିକ୍ ଅଛି? ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ଏଠି 1 by 2 into 1 2 ହେଇଯିବ, ମାଇନସ୍ 4 ତିରିକି 12, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। କ୍ଲିୟର? ନେକ୍ସଟ ଦେଖ କ'ଣ ହେବ ଏଇଟା। 27 ପ୍ଲସ୍ 1 କେତେ ହେଇଯିବ? 28 ବାଇ 12 2 14। ତାକୁ ଆମେ ଯଦି କ୍ୟାନସେଲ୍ କରିବା, ପାଇଯିବା ଏଠି 14 ଦୁଗୁଣେ 28। ତ ଏକ୍ସର ମୂଲ୍ୟ କେତେ ଆସିଗଲା? 2। କ୍ଲିୟର? ସେଇଭଳି ଆମେ ୱାଇ ଜାଗାରେ ଆମେ ପକେଇବା, ୱାଇର ମୂଲ୍ୟ ପକେଇବା। ଠିକ୍ ଅଛି? ୱାଇର ମୂଲ୍ୟ କ'ଣ? ସି ୱାନ୍ କେତେ ଅଛି? -1 ଅଛି, ଇଣ୍ଟୁ ଏ ଟୁ କେତେ ଅଛି? 4, ମାଇନସ୍ ସି ଟୁ କେତେ ଅଛି? -9 ଅଛି, ଇଣ୍ଟୁ ଏ ୱାନ୍ ହେଉଛି ତମର 2 ବାଇ a1 b2 ଆଉ ମାଇନସ୍ a2 b1। ଦେଖ, ଏଠି ପକା ହେଇଥିଲା ଆମର ଭ୍ୟାଲୁ, ତାକୁ ଆମେ ଦେଖିକି ପକାଇଦେବା। 2 into 1 minus 4 into minus 3 equal to କ'ଣ ହେଇଯିବ ଏଠି? ଦେଖ, -1 ଇଣ୍ଟୁ 4 କେତେ ହେଇଯିବ? -4, minus into minus plus ହେଇଯିବ, 9 ଦୁଗୁଣେ 18, ବାଇ 2 ଇଣ୍ଟୁ 1 2 ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ତିରିକି 12। ତ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା, ଦେଖ, -4 ପ୍ଲସ୍ 18 ତ କେତେ ହେଇଯିବ? ପ୍ଲସ୍ରେ 14 ହେଇଯିବ, ବାଇ 12 ଦୁଗୁଣେ 12 ଦୁଇ 14। କ୍ଲିୟର? ତ 14 14 ଏଠି ଆମେ କ୍ୟାନସେଲ୍ କଲେ ପାଇଯିବା 1। ତ ୱାଇର ମୂଲ୍ୟ ଆସିଗଲା କେତେ? 1। ବର୍ତ୍ତମାନ ଆମେ ସମାଧାନ ଦୁଇଟା ପାଇଗଲେ। ଏକ୍ସର ମୂଲ୍ୟ ହେଇଗଲା 2, ୱାଇର ମୂଲ୍ୟ ହେଇଗଲା 1। ତମେ ଏଠି ଲେଖିଦେଇ ପାରିବ କ'ଣ? ସମାଧାନ equal to x y equal to କେତେ ହେବ? ଏକ୍ସର ମୂଲ୍ୟ ଆସିଲା 2, ୱାଇର ମୂଲ୍ୟ ଆସିଲା 1। Clear? X Y equal to 2 ଆଉ 1। ତ ଦେଖ, ଏଭଳିଆ ଷ୍ଟେପ୍ ତମର ପ୍ରଥମ ଷ୍ଟେପ୍ ହେଉଛି, ତମର ଯେତେବେଳେ ବି ବଜ୍ରଗୁଣନ ପଦ୍ଧତି ଦେଇଛି, ଧୀରେ ଇକ୍ୱେସନକୁ ଏଭଳିଆ ଲେଖ। ତାପରେ ତମର a1, b1, c1, a2, b2, c2, ତାକୁ ଏଠୁ ବାହାର କରିନିଅ। କେମିତି ବାହାର କରାଯାଏ ତମେ ଜାଣିଛ। ତ ତାପରେ ଏକ୍ସର ପାଇଁ ଏଇ ସୂତ୍ରଟିକୁ ମନେ ରଖ, ୱାଇ ପାଇଁ ଏଇ ସୂତ୍ରଟିକୁ ମନେ ରଖ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଏଇ ସୂତ୍ର ଦୁଇଟା ମନେ ରଖୁନ, ତାହେଲେ ତମେ ବଜ୍ରଗୁଣନ କେବେ ବି କରିପାରିବନି। ଠିକ୍ ଅଛି? ତ ଏଇ ଦୁଇଟା ସୂତ୍ର ମନେ ରଖ। ତମର ବୁକ୍ରେ ଯାହା ବି ଦେଇଛି ସେଟା ଭୁଲିଯାଅ, କିଛି ବି ଆବଶ୍ୟକତା ନାହିଁ। ଏଇ ସୂତ୍ର ମାଧ୍ୟମରେ ତମର ଏକ୍ସ ଆଉ ୱାଇର ଭ୍ୟାଲୁ ଆସିବ। ତାପରେ ତମେ ଏଇ ଯେଉଁ ବି ୱାନ୍ ଜାଗାରେ ବି ୱାନ୍, ସି ଟୁ ଜାଗାରେ ସି ଟୁର ଭ୍ୟାଲୁ, ସେଭଳିଆ ବି ଟୁ ଜାଗାରେ ବି ଟୁ, ସି ୱାନ୍ ଜାଗାରେ ସି ଟୁ, ସି ୱାନ୍ର ଭ୍ୟାଲୁ ପକାଇଦେବ। ଯାହା ବି ଭ୍ୟାଲୁ ଦେଇଛି ତମେ ପକାଇଦେଲା ପରେ ଏଇଭଳିଆ ତମର ଆନ୍ସର ଆସିଯିବ। କ୍ଲିୟର? ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯେଉଁ ରହିଲା ତମର କିଛି ବେସିକ୍ କନସେପ୍ଟ ରହିଛି, ଅଣସରଳରେଖୀୟ ସହସମୀକରଣ, ଡିଟର୍ମିନାଣ୍ଟ ରହିଛି, ସେଇଟା ଆମେ ଦେଖିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଧନ୍ୟବାଦ।